ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିହୋଶୂୟ 10 ପର୍ବ 8 ପଦ, ସେମାନଙ୍କୁ ଭୟ ନ କର, କାରଣ ଆମ୍ଭେ ସେମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କଲୁ। ଏହାର ପୂର୍ବବର୍ତ୍ତୀ ଅଧ୍ୟାୟରୁ ଆମେ ଜାଣିହେବ ଯେ ଯିହୋଶୂୟ ଯିରୀହୋ ଓ ଅୟ ଏହି ଦୁଇଟି ନଗର ହସ୍ତଗତ କଲା ପରେ ଗିବିୟନର ନିବାସୀମାନେ ଇସ୍ରାଏଲ ସହିତ ସନ୍ଧି କଲେ। ଯେତେବେଳେ ଜେରୁସାଲେମର ରାଜା ଅଦୋନୀସେଦକ ଓ ତାଙ୍କର ଲୋକମାନେ ଏହା ଶୁଣିଲେ, ସେମାନେ ଅତିଶୟ ଭୀତ ହେଲେ। ସେଥିପାଇଁ ଜେରୁସାଲେମର ରାଜା ଆହୁରି ମଧ୍ୟ ଚାରି ଜଣଙ୍କୁ ଇମୋରୀୟମାନଙ୍କର ରାଜାମାନଙ୍କୁ ଡାକିଲା, ଆସ ଆମେ ସମସ୍ତେ ଏକତ୍ର ହୋଇ ଗିବିୟନ ବିରୁଦ୍ଧରେ ଯୁଦ୍ଧ କରିବା। 5 ପଦରେ ଆମେ ପଢ଼ିବା, ଏ ନିମନ୍ତେ ଜେରୁସାଲେମର ରାଜା, ହିବ୍ରୋଣର ରାଜା, ଜର୍ମୁତର ରାଜା, ଲାକୀଶର ରାଜା ଓ ଇମୋନର ରାଜା, ଇମୋରୀୟମାନଙ୍କ ଏହି ପାଞ୍ଚ ରାଜା ଆପଣା ଆପଣା ସମସ୍ତ ସୈନ୍ୟ ସହିତ ଏକତ୍ର ଉଠିଯାଇ ଗିବିୟନ ସମ୍ମୁଖରେ ଛାଉଣି ସ୍ଥାପନ କରି ତହିଁ ବିରୁଦ୍ଧରେ ଯୁଦ୍ଧ କଲେ। ଏହି ପାଞ୍ଚ ରାଜା ଆପଣା ଆପଣା ସମସ୍ତ ସୈନ୍ୟ ଘେନି ଆସିଛନ୍ତି, ଛାଉଣି ସ୍ଥାପନ କରି ସେମାନେ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଟନ୍ତି। ଏଥିରେ ଗିବିୟନର ଲୋକମାନେ ସେମାନଙ୍କୁ ଦେଖି ଡରିଲେ ଆଉ ସେମାନେ ସାଙ୍ଗେ ସାଙ୍ଗେ ଯିହୋଶୂୟଙ୍କ ନିକଟକୁ ଲୋକ ପଠାଇଲେ, ଆମମାନଙ୍କ ନିକଟକୁ ଆସ, ଆମମାନଙ୍କୁ ଉଦ୍ଧାର କର, ଆମ୍ଭମାନଙ୍କର ଉପକାର କର ବୋଲି ସେମାନେ ଯିହୋଶୂୟଙ୍କୁ ଡାକିଲେ। ଏହା ଶୁଣି ଯିହୋଶୂୟ ଓ ତାଙ୍କ ସହିତ ସମସ୍ତ ଯୋଦ୍ଧା ଓ ମହାବିକ୍ରମଶାଳୀ ସମସ୍ତ ଲୋକ ଗିଲଗଲରୁ ସେମାନେ ପ୍ରସ୍ଥାନ କଲେ। ସେମାନେ ଯୁଦ୍ଧ କରିବା ପାଇଁ ଯାତ୍ରା କରି ଆସିଛନ୍ତି। ଏବେ ସଦାପ୍ରଭୁ ଯିହୋଶୂୟଙ୍କୁ ଏପରି କହୁଛନ୍ତି, 8 ପଦ ଆମେ ଆଉଥରେ ପଢ଼ିବା। ଏଥିରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ସେମାନଙ୍କୁ ଭୟ ନ କର, କାରଣ ଆମ୍ଭେ ସେମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କଲୁ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ତୁମ୍ଭ ସମ୍ମୁଖରେ ଛିଡ଼ା ହୋଇପାରିବ ନାହିଁ। ସଦାପ୍ରଭୁ ଯିହୋଶୂୟ ଓ ଇସ୍ରାଏଲମାନଙ୍କୁ କହୁଛନ୍ତି, ତୁମେ ସେମାନଙ୍କୁ ଭୟ ନ କର। କାହିଁକି ସଦାପ୍ରଭୁ ଏପରି କହୁଛନ୍ତି? ଯିହୋଶୂୟଙ୍କ ମନରେ ଭୟ ଲାଗିଥିବ, ସେଥିପାଇଁ ସଦାପ୍ରଭୁ କହୁଛନ୍ତି ସେମାନଙ୍କୁ ଭୟ ନ କର, କାରଣ ଇମୋରୀୟମାନଙ୍କ ସମସ୍ତ ରାଜା ଏକତ୍ର ହୋଇ ଆସିଛନ୍ତି। ପାଞ୍ଚ ରାଜା ଓ ସେମାନଙ୍କର ସୈନ୍ୟ ଦଳ ସବୁ ବିରୁଦ୍ଧରେ ଆସିଛନ୍ତି। ସେମାନଙ୍କୁ ମୁଁ କିପରି ଜିତିବି ବୋଲି ହୁଏତ ତାଙ୍କ ମନରେ ଟିକେ ଭୟ ଲାଗିଥିବ। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ସେମାନଙ୍କୁ ତୁମେ ଭୟ ନ କର, ଆମ୍ଭେ ସେମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କଲୁ। ତୁମ୍ଭ ହସ୍ତରେ ସମର୍ପଣ କରିବା ବୋଲି କହୁନାହାନ୍ତି, ଆମ୍ଭେ ସମର୍ପଣ କଲୁ। ଏବେ ପାଞ୍ଚ ରାଜା ଆସିଛନ୍ତି ବୋଲି ତୁମେ ଡରୁଛ, ସେମାନଙ୍କ ମଧ୍ୟରୁ ଜଣେ ହେଲେ ତୁମ୍ଭ ସମ୍ମୁଖରେ ଛିଡ଼ା ହୋଇପାରିବ ନାହିଁ। ଏହିପରି ଆମେ ଏହି ଯୁଦ୍ଧରେ କାର୍ଯ୍ୟ କରିବା ବୋଲି ସଦାପ୍ରଭୁ କହୁଛନ୍ତି। ଆମେ ଯେତେବେଳେ ଭୟ କରିବୁ, କିଛି ବିଷୟ ପାଇଁ ଡରିବୁ, ହେଲେ ସାଙ୍ଗେ ସାଙ୍ଗେ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହନ୍ତି ଯେ ତୁମେ ଭୟ ନ କର। ଆଜି ହୁଏତ ଆପଣ ମଧ୍ୟ କୌଣସି ବିଷୟ ପାଇଁ ଡରୁଥିବେ। ଯଦି ଆପଣଙ୍କ ମନରେ କିଛି ଭୟ ଅଛି, ଯଦି ଆପଣ କିଛି ଲୋକଙ୍କ ବିଷୟରେ ଡରୁଛନ୍ତି, ସେ ମୋର ଜୀବନରେ କ'ଣ କରିଦେବେ ବୋଲି ଯଦି ଆପଣ ଭୟ କରୁଛନ୍ତି, ହେଲେ ସଦାପ୍ରଭୁ କହୁଛନ୍ତି ସେମାନଙ୍କୁ ଭୟ ନ କର। ହେଲେ ଏହି ଯୁଦ୍ଧକୁ ଆମେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ସଦାପ୍ରଭୁ କେବଳ କଥାରେ କହନ୍ତି ନାହିଁ, ସଦାପ୍ରଭୁ ଯେଉଁ ବାକ୍ୟ କହନ୍ତି ତାହା ସେ ସଫଳ କରନ୍ତି। ଏହାକୁ ଆମେ ଜାଣିଛୁ। 10 ପଦରୁ ଯଦି ଆମେ ପଢ଼ିବା, ହେଲେ କିପରି ସେମାନଙ୍କର ଯୁଦ୍ଧ ହୋଇଥିଲା ବୋଲି ଆମେ ଜାଣିହେବ। ସେତେବେଳେ ସଦାପ୍ରଭୁ ଇସ୍ରାଏଲ ସାକ୍ଷାତରେ ସେମାନଙ୍କୁ ଉଦ୍ବିଗ୍ନ କଲେ ଓ ସେ ଗିବିୟନରେ ସେମାନଙ୍କୁ ମହାସଂହାରରେ ସଂହାର କଲେ। ପୁଣି ବୈଥୋରଣର ଘାଟି ପଥ ଦେଇ ସେମାନଙ୍କୁ ଗଢ଼ାଇ ଦେଲେ ଆଉ ଅସେକା ଓ ମକେଦା ପର୍ଯ୍ୟନ୍ତ ସେମାନଙ୍କୁ ଆଘାତ କଲେ। ଏଠାରେ ଯିହୋଶୂୟ କ'ଣ କଲେ, ଇସ୍ରାଏଲ ମାନେ କ'ଣ କଲେ ବୋଲି କିଛି ଲେଖା ହେଇନାହିଁ। ସଦାପ୍ରଭୁ ଇସ୍ରାଏଲ ସାକ୍ଷାତରେ ସେମାନଙ୍କୁ ସେ ଉଦ୍ବିଗ୍ନ କଲେ, ସେ ସଂହାର କଲେ, ସେ ଆଘାତ କଲେ, ସବୁ ତାଙ୍କର କାର୍ଯ୍ୟ ହୋଇଥିଲା। ସଦାପ୍ରଭୁ କାର୍ଯ୍ୟକାରୀ ହେଲେ। ଆଉ 11 ପଦରେ ପଢ଼ିବା, ଏଥିରେ ସେମାନେ ଇସ୍ରାଏଲ ସମ୍ମୁଖରୁ ପଳାଉ ପଳାଉ ଯେତେବେଳେ ବୈଥୋରଣର ଗଡ଼ାଣି ପଥରେ ଉପସ୍ଥିତ ହେଲେ, ସେତେବେଳେ ସଦାପ୍ରଭୁ ଅସେକା ପର୍ଯ୍ୟନ୍ତ ସେମାନଙ୍କ ଉପରେ ଆକାଶରୁ ବଡ଼ ବଡ଼ ଶିଳାବୃଷ୍ଟି କଲେ, ତହିଁରେ ସେମାନେ ମଲେ। ଇସ୍ରାଏଲ ସନ୍ତାନମାନେ ଖଡ଼ଗରେ ଯେତେ ଲୋକ ବଧ କରିଥିଲେ, ତତୋଧିକ ଲୋକ ଶିଳାବୃଷ୍ଟିରେ ମଲେ। ଯିହୋଶୂୟ ଓ ତାଙ୍କର ସୈନ୍ୟ ଦଳ ସବୁ ଯୁଦ୍ଧ କରୁଛନ୍ତି, ସେମାନେ ଖଡ଼ଗରେ ବଧ କରୁଛନ୍ତି, ହେଲେ ସଦାପ୍ରଭୁ ସେମାନଙ୍କୁ ଉଦ୍ବିଗ୍ନ କଲେ। ସଦାପ୍ରଭୁ ଆପଣା ଲୋକଙ୍କ ପାଇଁ ସେ ଯୁଦ୍ଧ କରିଛନ୍ତି। ଯେତେବେଳେ ସେମାନେ ଇସ୍ରାଏଲ ସମ୍ମୁଖରୁ ପଳାଉଛନ୍ତି, ସଦାପ୍ରଭୁ ଆକାଶରୁ ବଡ଼ ବଡ଼ ଶିଳାବୃଷ୍ଟି କଲେ, ସେଥିରେ ସେମାନେ ମଲେ। ଯେତେ ଲୋକମାନଙ୍କୁ ଇସ୍ରାଏଲମାନେ ଖଡ଼ଗରେ ବଧ କଲେ, ତାଠାରୁ ଅଧିକ ଲୋକମାନେ ସେହି ଶିଳାବୃଷ୍ଟିରେ ମଲେ। ଏପରି ସଦାପ୍ରଭୁ ସଂହାର କଲେ। ଆହୁରି ମଧ୍ୟ ଏକ ଘଟଣା ଲେଖା ହେଇଛି, 12 ପଦରେ ଆମେ ପଢ଼ିବା। ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଇମୋରୀୟମାନଙ୍କୁ ସମର୍ପଣ କରିବା ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ, ପୁଣି ସେ ଇସ୍ରାଏଲଙ୍କ ସାକ୍ଷାତରେ କହିଲେ, ସୂର୍ଯ୍ୟ ଗିବିୟୋନ ଉପରେ ତୁମ୍ଭେ ସ୍ତବ୍ଧ ହୁଅ, ଆଉ ଚନ୍ଦ୍ର ତୁମ୍ଭେ ଆୟଲୋନର ତଳଭୂମିରେ ସ୍ତବ୍ଧ ହୁଅ। ତହିଁରେ ଲୋକମାନେ ଆପଣା ଶତ୍ରୁମାନଙ୍କ ଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ସୂର୍ଯ୍ୟ ସ୍ତବ୍ଧ ହେଲା ଓ ଚନ୍ଦ୍ର ସ୍ଥଗିତ ହେଲା। ଏହା କି ଯାଶେର ପୁସ୍ତକରେ ଲେଖା ନାହିଁ? ଆଉ ସୂର୍ଯ୍ୟ ଆକାଶର ମଧ୍ୟ ସ୍ଥାନରେ ସ୍ଥଗିତ ରହିଲା ଓ ପ୍ରାୟ ସମ୍ପୂର୍ଣ୍ଣ ଏକ ଦିନ ଅସ୍ତ ଯିବାକୁ ଚଞ୍ଚଳ ହେଲା ନାହିଁ। ଏଠାରେ ବହୁତ ବଡ଼ ଆଶ୍ଚର୍ଯ୍ୟ ବିଷୟ ଘଟିଅଛି। ଯେତେବେଳେ ଇସ୍ରାଏଲ ସନ୍ତାନମାନେ ପରିଶୋଧ ନେଉଥିଲେ, ଆପଣା ଶତ୍ରୁମାନଙ୍କୁ ବଧ କରୁଥିଲେ, ତେବେ ସେମାନଙ୍କ ପାଇଁ ଆଉ ଟିକେ ସମୟ ଦରକାର ଥିଲା। ଆଉ ଟିକେ ସମୟ ଥିଲେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ବଧ କରିହେବ, ଏହି ଯୁଦ୍ଧରେ ଆମେ ଜିତି ହେବ। କାରଣ ସୂର୍ଯ୍ୟ ଅସ୍ତ ହୋଇଗଲେ, ସନ୍ଧ୍ୟା 6ଟା ହୋଇଗଲେ ସେମାନେ ଯୁଦ୍ଧ କରିପାରିବେ ନାହିଁ। ସେଥିପାଇଁ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ ଓ ସେ ଇସ୍ରାଏଲଙ୍କ ସାକ୍ଷାତରେ, ମାନେ ସମସ୍ତ ଲୋକଙ୍କ ସାକ୍ଷାତରେ ସେ ସୂର୍ଯ୍ୟକୁ ଆଜ୍ଞା ଦେଲେ, ହେ ସୂର୍ଯ୍ୟ, ତୁମ୍ଭେ ଗିବିୟୋନ ଉପରେ ସ୍ତବ୍ଧ ହୁଅ, ଆଉ ଚନ୍ଦ୍ର ତୁମ୍ଭେ ଆୟଲୋନର ତଳଭୂମିରେ ସ୍ତବ୍ଧ ହୁଅ। ମାନେ ତୁମେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛ ସେଇ ସ୍ଥିତିରେ ତୁମେ ରହିଯାଅ। ସଦାପ୍ରଭୁ ଯିହୋଶୂୟଙ୍କର ରବ ଶୁଣିଲେ ଆଉ ସେ ଯାହା କହିଲେ ସେପରି ହେଲା। ସୂର୍ଯ୍ୟ ଅସ୍ତ ହେବାକୁ ଚଞ୍ଚଳ ହେଲା ନାହିଁ। ସେ ବହୁତ ସମୟ, ଏକ ଦିନ ସେଇ ସ୍ଥାନରେ ହିଁ ଆକାଶର ମଧ୍ୟ ସ୍ଥାନରେ ଠିଆ ହୋଇଥିଲା। ହୁଏତ ଏବେ ଆମେ ଜାଣିଛୁ ସୂର୍ଯ୍ୟ ଗୋଟେ ସ୍ଥାନରେ ହିଁ ରହୁଛି, ଆମମାନଙ୍କର ଏହି ପୃଥିବୀ ହିଁ ତାହାକୁ ଘୁରୁଛି ବୋଲି ଆମେ ଜାଣିଛୁ। ହେଲେ ଯିହୋଶୂୟ ଏହା ସବୁ ନ ଜାଣିଲେ ମଧ୍ୟ ସେ ଗୋଟେ ବିଷୟ ଜାଣିଥିଲେ ଯେ ସଦାପ୍ରଭୁ ମୋ ସପକ୍ଷରେ ଅଛନ୍ତି, ସେ ଆମ୍ଭମାନଙ୍କ ନିମନ୍ତେ ଯାହା ବି କରିବେ, ଆମ୍ଭମାନଙ୍କୁ ବିଜୟ ଦେବା ପାଇଁ ସେ କହିଛନ୍ତି, ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କଲୁ ବୋଲି ସେ କହିଛନ୍ତି। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ବିଜୟ ହେବା ପାଇଁ ସଦାପ୍ରଭୁ ଏହି କାର୍ଯ୍ୟ ଆମ୍ଭମାନଙ୍କ ନିମନ୍ତେ କରିବେ ବୋଲି ତାଙ୍କଠାରେ ବିଶ୍ୱାସ ଥିଲା। ସେହି ବିଶ୍ୱାସକୁ ସେ କଥାରେ ପ୍ରକାଶ କଲେ। ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ତାଙ୍କର କଥା ମାନିଲେ। କାରଣ କ'ଣ? ସଦାପ୍ରଭୁ ଆପଣା ଲୋକମାନଙ୍କୁ ପ୍ରେମ କରନ୍ତି। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହନ୍ତି ଯେ ସେମାନଙ୍କୁ ତୁମେ ଭୟ ନ କର। ଆପଣ ଯେଉଁମାନଙ୍କ ବିଷୟରେ ଭୟ କରୁଛନ୍ତି ସେମାନଙ୍କୁ ଆପଣ ଭୟ ନ କରନ୍ତୁ। ହୁଏତ 4 ଲୋକ 5 ଲୋକ ଆମ୍ଭମାନଙ୍କ ବିରୁଦ୍ଧରେ ଏକତ୍ର ହୋଇ ଉଠି ଆସିପାରନ୍ତି, କିନ୍ତୁ ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି ଯେ ସେମାନଙ୍କୁ ତୁମେ ଭୟ ନ କର। ହୁଏତ ସେମାନଙ୍କୁ ସାମ୍ନା କରିବାକୁ ଆପଣଙ୍କର ଯଥେଷ୍ଟ ଶକ୍ତି ନଥାଇପାରେ, କିନ୍ତୁ ସଦାପ୍ରଭୁ କହୁଛନ୍ତି ସେମାନଙ୍କୁ ଭୟ ନ କର। ସେମାନେ ତ ମୋ ଠାରୁ ଅଧିକ ଶକ୍ତିଶାଳୀ ବୋଲି ଆପଣ କହିପାରନ୍ତି, ନହେଲେ ସେମାନେ ମୋ ଠାରୁ ଉଚ୍ଚ କ୍ଷମତାରେ ଅଛନ୍ତି, ନହେଲେ ମୋ ବିରୁଦ୍ଧରେ କୌଣସି ବିଷୟ କରିବାକୁ ସେମାନଙ୍କର ଅଧିକ ଅର୍ଥ ଅଛି, ସେମାନେ ଧନୀ ଅଟନ୍ତି। ହୁଏତ ଆପଣଙ୍କ ଉପରେ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନେ ଆପଣଙ୍କ ବିରୁଦ୍ଧରେ ଆସିପାରନ୍ତି। ସେମାନେ ହୁଏତ ସେ କମ୍ପାନୀରେ ଭଲ ଅଭିଜ୍ଞ ବ୍ୟକ୍ତି ହୋଇପାରନ୍ତି, ହେଲେ ମଧ୍ୟ ସଦାପ୍ରଭୁ କହୁଛନ୍ତି ସେମାନଙ୍କୁ ତୁମେ ଭୟ ନ କର, କାରଣ ସଦାପ୍ରଭୁ ଆପଣଙ୍କ ସହବର୍ତ୍ତୀ ଅଟନ୍ତି, ଆପଣଙ୍କ ପାଇଁ ସେ କାର୍ଯ୍ୟ କରନ୍ତି। ହୁଏତ ଆମର ଶତ୍ରୁମାନେ ଅଧିକ ସଂଖ୍ୟାରେ ଥାଇପାରନ୍ତି, ସେମାନେ ଆପଣଙ୍କ ଗାଁର ଅଧିକାଂଶ ଲୋକ, ମାନେ ମେଜରିଟି ଲୋକ ହୋଇପାରନ୍ତି। ହୁଏତ ସେମାନଙ୍କର ଅଧିକ ପ୍ରଭାବ ଥାଇପାରେ, ସେମାନେ ବହୁତ ବଡ଼ ଲୋକ ହୋଇପାରନ୍ତି, ସେମାନଙ୍କର ବହୁତ ପ୍ରଭାବ ଅଛି ବୋଲି ଆପଣ ଡରନ୍ତୁ ନାହିଁ। ଆପଣ ଯଦି ସେମାନଙ୍କ ଠାରୁ ଦୁର୍ବଳ ହେଲେ ମଧ୍ୟ, ଆପଣଙ୍କର ଯଦି କୌଣସି ଯଥେଷ୍ଟ ଶକ୍ତି ନଥିଲେ ମଧ୍ୟ ସଦାପ୍ରଭୁ କହୁଛନ୍ତି ସେମାନଙ୍କୁ ତୁମେ ଭୟ ନ କର। ଏହି ଶାରୀରିକ ଭାବରେ ଆପଣ ସେମାନଙ୍କ ଠାରୁ ଦୁର୍ବଳ ହୋଇଥିଲେ ବି, ଆପଣ ସଂଖ୍ୟାରେ ବହୁତ କମ୍ ଥିଲେ ମଧ୍ୟ ଆପଣ ଭୟ କରନ୍ତୁ ନାହିଁ। ଏମୋରୀୟ ରାଜା 5 ଜଣ ଆସିଲେ, ସେମାନେ ଏକତ୍ର ହୋଇ ଆସିଲେ, କିନ୍ତୁ ସେମାନେ କିଛି କରିପାରିଲେ ନାହିଁ। ସଦାପ୍ରଭୁ କହିଲେ, ସେମାନଙ୍କ ମଧ୍ୟରୁ ଜଣେ ହେଲେ ତୁମ୍ଭ ସମ୍ମୁଖରେ ଛିଡ଼ା ହୋଇପାରିବ ନାହିଁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି ଆଶୀର୍ବାଦ ଦେଇଛନ୍ତି। ଆପଣଙ୍କ ବିରୁଦ୍ଧରେ ଯେତେ ଲୋକ ଉଠି ଆସିଲେ ବି, ଯେତେ ଲୋକମାନେ ଏକତ୍ର ହେଲେ ମଧ୍ୟ ସେମାନଙ୍କର ଯୋଜନା, ସେମାନଙ୍କର କୁମନ୍ତ୍ରଣା ସଫଳ ହେବ ନାହିଁ। ସଦାପ୍ରଭୁ ଆପଣଙ୍କ ସପକ୍ଷରେ ଅଛନ୍ତି। ସେମାନଙ୍କ ସାମ୍ନା କରିବା ପାଇଁ ମୋହର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ମୋର ଅର୍ଥ ନାହିଁ, ମୋ ପାଇଁ କଥା ହେବାକୁ ଲୋକ ନାହିଁ ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ନିରାଶ ହୁଅନ୍ତୁ ନାହିଁ। ସଦାପ୍ରଭୁ କହୁଛନ୍ତି, ସେମାନଙ୍କୁ ତୁମେ ଭୟ ନ କର। ଅନ୍ୟମାନଙ୍କୁ ଦେଖି, ମନୁଷ୍ୟକୁ ଦେଖି ଆମେ ଭୟ କରିବା ନାହିଁ। କେବଳ ସଦାପ୍ରଭୁଙ୍କୁ ଆମେ ଭୟ କରିବା। ସଦାପ୍ରଭୁ ଆପଣା ଲୋକମାନଙ୍କ ପାଇଁ ମହତ୍ କାର୍ଯ୍ୟ କଲେ, ଶିଳାବୃଷ୍ଟି କଲେ, ସେମାନଙ୍କ ସଂହାର କଲେ, ଯିହୋଶୂୟଙ୍କର ରବ ଶୁଣିଲେ। କିଛି ଘଣ୍ଟା ପାଇଁ ସୂର୍ଯ୍ୟ ଚନ୍ଦ୍ରକୁ ସେ ସ୍ଥଗିତ ରଖିଲେ। ପ୍ରତିଦିନ ଯାହା ଘଟୁଥିଲା ତାହାକୁ ସଦାପ୍ରଭୁ ପରିବର୍ତ୍ତନ କଲେ। ସଦାପ୍ରଭୁ ଆଜି ମଧ୍ୟ ଆପଣଙ୍କ ପାଇଁ ସମସ୍ତ କାର୍ଯ୍ୟ କରିବାକୁ ସେ ଇଚ୍ଛୁକ ଅଟନ୍ତି। ଯେକୌଣସି ମାଧ୍ୟମରେ ବି ସେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯେପରି ସଫଳତା ପାଇପାରିବେ, ଏଥିପାଇଁ ସଦାପ୍ରଭୁ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସବୁବେଳେ ଶତ୍ରୁମାନଙ୍କ ବିଷୟରେ ଧ୍ୟାନ ଦିଅନ୍ତୁ ନାହିଁ। ହୁଏତ ଶୟତାନ ଅନେକ ଲୋକମାନଙ୍କୁ ବ୍ୟବହାର କରିପାରିବ, କିନ୍ତୁ ସେମାନେ ଜିତିପାରିବେ ନାହିଁ। ସେମାନେ ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇପାରିବେ ନାହିଁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁଙ୍କ ନାମରେ ଆପଣ ଜୟଲାଭ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେତେବେଳେ ଯିହୋଶୂୟ ଭୟ କରୁଥିଲେ ପ୍ରଭୁ, ତୁମେ କହିଲ ସେମାନଙ୍କୁ ତୁମେ ଭୟ ନ କର, ଆମ୍ଭେ ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କଲୁ। ଏହି ଆଶୀର୍ବାଦ, ଏହି ପ୍ରତିଜ୍ଞା ପ୍ରଭୁ ଆମମାନଙ୍କୁ ମଧ୍ୟ ତୁମେ ଆଜି ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଭୟଭୀତ ହୋଇଛନ୍ତି ପ୍ରଭୁ, ଯେଉଁମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେତେ ଲୋକମାନେ ଏକତ୍ର ହୋଇ ସେମାନଙ୍କ ବିରୁଦ୍ଧରେ ଉଠି ଆସିଲେ ମଧ୍ୟ ପ୍ରଭୁ, ତୁମେ ଯେ ସର୍ବଶକ୍ତିମାନ ପରମେଶ୍ୱର, ସେମାନଙ୍କର ପକ୍ଷରେ ତୁମେ ଅଛ ପ୍ରଭୁ, ସେମାନଙ୍କର ନିକଟବର୍ତ୍ତୀ ହୋଇଅଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମେ ଯେପରି କେବଳ ତୁମଠାରେ ବିଶ୍ୱାସ ରଖିପାରିବୁ ପ୍ରଭୁ, ତୁମରି ବାକ୍ୟ ପ୍ରତି ବିଶ୍ୱାସ କରି ପ୍ରଭୁ ଆମେ ଆଗକୁ ଯାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମ ଜୀବନରେ ଶତ୍ରୁ ଶୟତାନ ଯେଉଁ ପ୍ରତିକୂଳ ପରିସ୍ଥିତି ଆଣୁଛି, ସେଥିରେ ମଧ୍ୟ ଆମେ ଯେପରି ପ୍ରଭୁ ଜୟଲାଭ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଏହି ରୋଗ କଷ୍ଟ ଯନ୍ତ୍ରଣାରୁ ପ୍ରଭୁ ତୁମେ ହିଁ ଉଦ୍ଧାର କର ପ୍ରଭୁ। ଯେଉଁମାନେ ଆର୍ଥିକ ସଙ୍କଟରେ ଋଣରେ ପଡ଼ିଛନ୍ତି, ଏହି ସମସ୍ୟାରୁ ମୁଁ କିପରି ଉଦ୍ଧାର ପାଇବି ବୋଲି ପ୍ରଭୁ ଯେଉଁମାନେ ଚିନ୍ତିତ ଅଟନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଶତ୍ରୁ ଆଣିଥିବା ଏହି ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ପ୍ରଭୁ ତୁମେ ପରିବର୍ତ୍ତନ କର, ତୁମେ ସେମାନଙ୍କର ସାହାଯ୍ୟ କର ପ୍ରଭୁ, ତୁମେ ସେମାନଙ୍କୁ ଉଦ୍ଧାର କର, ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ସର୍ବଶକ୍ତିମାନ ପରମେଶ୍ୱର ଅଟ ପ୍ରଭୁ। ତୁମେ ଆପଣା ଲୋକମାନଙ୍କ ପାଇଁ ତୁମେ କାର୍ଯ୍ୟ କରିବ। ଆଜି ମଧ୍ୟ ତୁମେ କାର୍ଯ୍ୟ କରୁଅଛ, ତାହା ଆମେ ବିଶ୍ୱାସ କରି ପ୍ରଭୁ ନିଜ ନିଜକୁ ତୁମରି ହସ୍ତରେ ସମର୍ପଣ କରୁଛୁ ବାପା। ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତ ବିଷୟରେ ଆମମାନେ ଯେପରି ତୁମରି ନାମରେ ଜୟଲାଭ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उनसे मत डर, क्योंकि मैंने उनको तेरे हाथ में कर दिया है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।